ସରିଲା ଅଧରପଣା। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଆଜି ହେଉଛି ମହାପ୍ରଭୁଙ୍କ ପତିତପାବନ ଯାତ୍ରାର ଶେଷ ଦିନ। ନବଦିନାତ୍ମକଯାତ୍ରା ସାରି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ। ରତ୍ନବେଦୀରୁ ବାହୁଡ଼ି ଜନ୍ମବେଦୀରେ ଲୀଳାଖେଳା ସରିବା ପରେ ଆଜି ପୁନର୍ବାର ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିତ ହେବେ କାଳିଆ ସାଆନ୍ତ। ଆଜି ହେଉଛି ମହାପ୍ରଭୁଙ୍କ ପତିତପାବନ ଯାତ୍ରାର ଶେଷ ଦିନ, ଯାହାକୁ ନୀଳାଦ୍ରି ବିଜେ କୁହାଯାଇଥାଏ। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟର ଅପେକ୍ଷା। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ସେବାୟତମାନଙ୍କ ସହ ସମନ୍ୱୟ ରକ୍ଷା କରି ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି।
ଏ ବର୍ଷର ସବୁଠୁ ଯାତ୍ରାର ମୁଖ୍ୟ ଦିନ ଯେଉଁଟା, ସେଇ ଦିନର ଶେଷ ଦିନ ଆଜି ରଥଯାତ୍ରା ବୋଲିକା ବିଷ୍ଣୁ ତାଙ୍କ ରଥଯାତ୍ରାର ଶେଷ ଦିବସ। ଏଇ ଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲାଗେ। କେବଳ ବର୍ଷରେ ଗୋଟେ ଦିନ ଭୋଗ ଲାଗେ, ଯେଉଁଦିନ କି ଆଜି। ଏହାପରେ ଲକ୍ଷ୍ମୀଙ୍କର ମହାପ୍ରଭୁଙ୍କର ବହୁତ ଝଗଡ଼ା ଜାତି ଅଛି। ଝଗଡ଼ାରେ ମହାପ୍ରଭୁ ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକରି ଆସନ୍ତି, ପାଟ ଲୁଗା ଅଳଙ୍କାର ପତ୍ର ଆଣିଥାନ୍ତି। ସମସ୍ତ ଜିନିଷ ଦେଇ ଭିତରେ ଦୁଆର ବନ୍ଦ ରହିବ, ଦୁଆର ଖୋଲା ରହିବ। ସମସ୍ତ ଜିନିଷ ଦେଇ ମହାପ୍ରଭୁ ମାନଭଞ୍ଜନ ଭାଙ୍ଗନ୍ତି ମାଆଙ୍କର, ଭାଙ୍ଗିକି ଲକ୍ଷ୍ମୀ ଜଗନ୍ନାଥଙ୍କୁ ଲକ୍ଷ୍ମୀକି ରସଗୋଲା ଭୋଗ ହୋଇକିରି ଫେର ମନ୍ଦିରକୁ ଯାଆନ୍ତି।
ଆଜ୍ଞା, ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଆଜି। ମହାପ୍ରଭୁ ରସଗୋଲା ଖାଇକି ଘର ଭିତରକୁ ଯିବେ, ଲକ୍ଷ୍ମୀ ମାଆଙ୍କୁ ଭୋଗ ରସଗୋଲା ଦେବେ। ଆଜ୍ଞା, ମୁଁ ରସଗୋଲା ଆଣିକି ମହାପ୍ରଭୁଙ୍କୁ ଭୋଗ କଲି, ତିନି ପ୍ରଭୁଙ୍କୁ ଭୋଗ କଲି, ଚତୁର୍ଦ୍ଧା ମୂର୍ତ୍ତିକି ଭୋଗ କରିକି ପ୍ରସାଦ ବି ବାଣ୍ଟିବେ। ଆଉ ଆଜ୍ଞା, ମହାପ୍ରଭୁଙ୍କ ରଥଯାତ୍ରା ଶେଷ ହେଉଛି ଆଜି, ଲାଷ୍ଟ ଦିବସ ଆଜି। ଆଉ
ସାରା ସଂସାରର ମାଲିକ ମାଲିକାଣୀଙ୍କର ଆଜି ମହାମିଳନର ଦିନ। ଆଜି ମହାପ୍ରଭୁ ତାଙ୍କର ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆଜି। ଆଜି ନୀଳାଦ୍ରି ବିଜେ। ଆଉ ମହାପ୍ରଭୁ ଆଜି ମହାପ୍ରଭୁ ରସଗୋଲା ଖାଇ ଏବଂ ମହାଲକ୍ଷ୍ମୀକି ରସଗୋଲା ଖୋଇ ତାଙ୍କର ଅଭିମାନ ଭଙ୍ଗ କରିବେ।
ଆଜି ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟାରେ ପହଣ୍ଡି ଶେଷ ହେବ ବୋଲି କୁହାଯାଇଛି।
ଆଜି ଆସିଥିଲୁ ରଥ ଦେଖିବାକୁ, ରସଗୋଲା ଠାକୁରଙ୍କ ପାଖରେ ଭୋଗ କରିକି ଯାଉ, ବହୁତ ଆନନ୍ଦ ଲାଗୁଛି।
ହଁ, ନୀଳାଦ୍ରି ବିଜେ ଭଲରେ ଦର୍ଶନ ବି କଲୁ। ଆଉ ଆମେ ରାତି 9ଟାରେ ଟ୍ରେନରେ ବସିକି ଦିନ 12ଟାରେ ଆସିକି ଏଠି ପହଞ୍ଚିଲୁ। ତାର ଆନନ୍ଦ ଆମେ ଆଜି ନିଜେ ଅନୁଭବ କରିପାରୁଛୁ। ଲାଗିଲା ଯେମିତି ଆମେ ପ୍ରଭୁଙ୍କ ପାଖକୁ, ଆମକୁ ସେ ଟାଣି ଆଣିଛନ୍ତି, ଆମେ ଆସିନୁ, ସେ ଆମକୁ ଟାଣି ଆଣିଛନ୍ତି।
ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ କାଳିଆ ସାଆନ୍ତ ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିବେ। ତାଙ୍କୁ ନ ନେଇ ଭାଇ ଭଉଣୀଙ୍କୁ ସାଥିରେ ଧରି କାଳିଆ ଠାକୁର ମାଉସୀ ଘରକୁ ଯାଇଥିଲେ। ଏଥିପାଇଁ ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିଥିବା ବେଳେ ତାଙ୍କ ମାନଭଞ୍ଜନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ କାଳିଆ ଠାକୁର।
ଯେଉଁ ଗଇଁଠାଳଟି ବିବାହର ସରିଗଲା ପରେ ବନ୍ଧନ ହେଇକିରି ଥିଲା, ଆଜି ସେଇ ଗଇଁଠାଳଟି ଆଜି ଖୋଲିବ। ଭାରତବର୍ଷରେ ସମସ୍ତେ କହନ୍ତି ପ୍ରସିଦ୍ଧ ରସଗୋଲା କଲିକତାର, କିନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗର। ଆଜି ସୂଚନା ଦଉଛି, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ ରତ୍ନ ସିଂହାସନକୁ ବିଜେ କରିଥାନ୍ତି, ଭଣ୍ଡାର ଘର ପାଖରେ ସେଠି ଗଇଁଠାଳ ଖୋଲିଥାଏ ଏବଂ ଆଜି ରସଗୋଲା ଭୋଗଟି ମହାପ୍ରଭୁଙ୍କ ପାଖରେ ଲାଗିଥାଏ।
ମହାପ୍ରଭୁଙ୍କ ସବୁରେ ଦର୍ଶନ ହେଲା, ମହାପ୍ରଭୁଙ୍କ ଆଳତୀ ଦର୍ଶନ ହେଲା, ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଅତ୍ୟନ୍ତ ପ୍ରିୟ ଯେଉଁ ଭୋଗଟି, ଯେଉଁଟାକି ମହା ରସଗୋଲା, ଯେଉଁକି ମା ମହାପ୍ରଭୁ କେବଳ ମାଆଙ୍କ ପାଇଁ ଆଜି ରଖିଛନ୍ତି ଏଇଟା ରସଗୋଲା କି ମାଆଙ୍କୁ ଖୁସି କରିବା ପାଇଁ। କାରଣ ଘର ଭିତରୁ ପ୍ରବେଶ କରିବା ପାଇଁ କି ବାହାରେ ଥିଲେ ଘରକୁ ଆସୁଛନ୍ତି, କିଛି ନେଇକି ଆସିବେ ସ୍ପେଶାଲି ତାଙ୍କ ମାଆଙ୍କ ପାଇଁ।
ହଁ, ବହୁତ ଆନନ୍ଦ ଲାଗୁଛି। ଆଜିକାର ଯୋଉ ଦିନଟି ଅଛି, ଏଇଟା ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଏ ଯୋଉ ଆଜିକାଲି ଯୋଉ ସବୁ ଗଣ୍ଡଗୋଳ ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଛି, ଇଏ ଗୋଟେ ମେସେଜ ଯାଉ ଯେ ଜଗନ୍ନାଥ ମେସେଜ ଏଇ ସ୍ତ୍ରୀ କି ମନେଇବା। ସ୍ତ୍ରୀ ଯଦି ଆଜି ରାଗି ଯାଉଛି, ଟିକେ ଟିକେ ରାଗ କଥାରେ ଆଜି କେତେ କଣ ଘଟି ଯାଉଛି। ସେଇ ଯୋଉ ପୁରୁଷ ସ୍ତ୍ରୀ କି ମନେଇବାରେ ଅସୁବିଧା କଣ ହଉଛି?
ତେବେ ବାହୁଡ଼ା ଯାତ୍ରାଠାରୁ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଅନୁଷ୍ଠିତ ହୋଇଥିବାରୁ ଆଜି ମଧ୍ୟ ନୀତି ସଅଳ ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ସେପଟେ ପହଣ୍ଡି ଶେଷ ହେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରୁନ୍ଧା ହେବା ସହ ଦୈତିପତି ସର୍ବାଙ୍ଗ, ଶ୍ରୀମୁଖ ଖଣ୍ଡୁଆ, ମହାସ୍ନାନ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରାଯାଇ ପହୁଡ଼ କରାଯିବ। ପ୍ରଥମେ ମଦନମୋହନଙ୍କ ପହଣ୍ଡି ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ସେବାୟତମାନେ ରତ୍ନସିଂହାସନରେ ଅଧିଷ୍ଠିତ କରିବା ପରେ ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି କରାଯିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।